ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ପୁଣି ମାତିଲେ ଲାଲବାହିନୀ। ମାଲକାନଗିରି ସୀମାନ୍ତବର୍ତ୍ତୀ ଛତିଶଗଡ଼ର ଦର୍ନାପାଲିରେ ତିନୋଟି ବସ୍ ଏବଂ ତିନୋଟି ଟ୍ରକ୍କୁ ଜାଳି ଦେଇଛନ୍ତି ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିଲା ବସ୍। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଧମକାଇ ମାଓବାଦୀମାନେ ଓହ୍ଲାଇଥିଲେ। ତେବେ ଜଣେ ବିରୋଧ କରିବାରୁ ତାକୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଉଛନ୍ତି ମାଣିକୋଣ୍ଟାରର ମୁନା ସୋଡ଼ି। ତେବେ ଆଉ ଜଣଙ୍କୁ ମାଓବାଦୀମାନେ ଅପହରଣ କରିଥିବାର ସନ୍ଦେହ କରୁଛି ପୋଲିସ। ସୋମବାର ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ତେବେ ମାଲକାନଗିରିରୁ ଯାଉଥିବା ବାକି ସମସ୍ତ ଯାତ୍ରୀ ଦର୍ନାପାଲ ପୋଲିସ କ୍ୟାମ୍ପରେ ସୁରକ୍ଷିତ ଥିବାର ସୂଚନା ମିଳିଛି। ସେପଟେ ମାଲକାନଗିରିରୁ ହାଇଦ୍ରାବାଦ 30 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗତ 2 ତାରିଖରେ ଚେରେଲାରେ ହୋଇଥିବା 10 ମାଓବାଦୀଙ୍କୁ ପୋଲିସ ହତ୍ୟା କରିବା ଘଟଣାର ବଦଲା ନେଇଛି ମାଓବାଦୀ।
ମାଓବାଦୀ ସେମାନେ ଆସିଲେ ତ ସମସ୍ତଙ୍କୁ ଗାଡ଼ିରୁ ଓହ୍ଲେଇବାକୁ କହିଲେ, ଆଉ ସମସ୍ତେ ଡରିକି ଯେ ଯାହା ଜିନିଷପତ୍ର ଦେଇକି ମାନେ ଧରିକି ଯେ ମାନେ ସମସ୍ତେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇଲା ପରେ ସେ ସମସ୍ତଙ୍କୁ ପଚରା ଉଚରା କଲେ, କୁଆଡ଼େ ଯାଉଛ, କାହିଁକି ଯାଉଛ। ଆଉ ତାପରେ ସେଠି ଗାଡ଼ି ସାମ୍ନାରେ ହିଁ ବସିଥିଲୁ ଆମେ ସମସ୍ତେ। ଦେନ୍ ଗୋଟେ ଗୋଟେ କରିକି ଯେତିକି ଗାଡ଼ି ଥିଲା ସେ ସବୁ ନିଆଁ ଲଗେଇଦେଲେ। ଆମେ ପ୍ରାୟ 8ଟା ବେଳକୁ ସେଇଟା ହେଲା, ଜଷ୍ଟ ସେ ଅଟକେଇଛନ୍ତି। ପାଖାପାଖି 10:30, 11ଟା ଯାଏଁ ଆମେ ସେମିତି ହିଁ ବସିଥିଲୁ, ପାଖାପାଖି 2-3 ଘଣ୍ଟା ଯାଏଁ।
कल हम लोग मलकानगिरी से हैदराबाद जा रहे थे, तो तभी वही दोरनापाल के पास वो नक्सलाइट लोग वो क्या गाड़ी रुका दिए और बोले कि गाड़ी से उतरो बोल के, और गन वन दिखाए और गन दिखा के वो गाड़ी को आग लगा दिए। तो फिर हम लोग को वही वहाँ से चल के आना पड़ा बहुत दूर तक।